ଆସିବା ପରବର୍ତ୍ତୀ ଖବରକୁ। ନୀତୀଶଙ୍କ ମିଶନ-24। ବିଜେପି ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଅଣ୍ଟା ଭିଡ଼ିଥିବା ବେଳେ ଆଜି ସେ ଦିଲ୍ଲୀରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲଙ୍କୁ ଭେଟିଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଦଳର ନେତା ମନୋଜ ଝା, ଲଲନ ସିଂ ଓ ସଞ୍ଜୟ ଝା ମଧ୍ୟ ନୀତୀଶଙ୍କ ସହିତ ଦିଲ୍ଲୀରେ ପହଞ୍ଚିଛନ୍ତି। କେଜରିଓ୍ବାଲଙ୍କ ବାସଭବନରେ ବୈଠକ କରୁଛନ୍ତି ବିରୋଧୀମାନେ। କେନ୍ଦ୍ରର ଏକଛତ୍ରବାଦୀ ଶାସନ ଆଦି ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି। କେନ୍ଦ୍ର ସରକାର ଆଣିଥିବା National Capital Civil Service Authority ବା NCCSA ଅଧ୍ୟାଦେଶ ବିରୋଧ କରି ବିରୋଧୀ ଦଳ ନେତାଙ୍କୁ ଭେଟିବେ ବୋଲି କହିଥିଲେ କେଜରିୱାଲ। ଦିଲ୍ଲୀରେ ସରକାରୀ ଅଫିସରଙ୍କ ନିଯୁକ୍ତି ଓ ବଦଳି ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିଛନ୍ତି କେନ୍ଦ୍ର ସରକାର। ଏହି ଅଧ୍ୟାଦେଶକୁ ବିରୋଧ କରିବା ସହ ସୁପ୍ରିମକୋର୍ଟଙ୍କ ରାୟ ଏହା ବିରୁଦ୍ଧାଚରଣ ବୋଲି ଆମ୍ ଆଦମୀ ପାର୍ଟି କହିଛି। ଆଜି ନୀତୀଶ କୁମାରଙ୍କ ସହ ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି କେଜରିୱାଲ। ଗତକାଲି କର୍ଣ୍ଣାଟକରେ କଂଗ୍ରେସ ସରକାର ଶପଥ ସମାରୋହରେ ନୀତୀଶ କୁମାର ସାମିଲ ହେବା ପରେ ଦିଲ୍ଲୀରେ ପହଞ୍ଚିଥିଲେ। ଗତ ସପ୍ତାହରେ ଦିଲ୍ଲୀରେ କେଜରିୱାଲଙ୍କୁ ଭେଟିଥିଲେ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଆଦିତ୍ୟ ଠାକରେ। ଦେଶରେ ରାଜନୈତିକ ସ୍ଥିତିକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ଆଦିତ୍ୟ।